କିନ୍ତୁ ରୁବି ଆଣ୍ଟି ଯେଉଁଭଳି ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିଲେ, ସେଭଳି ଡିଟେଲ୍ସରେ ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କହିପାରିବେନି। ଏଭଳି ଡିଟେଲ୍ସ କେବଳ ଯାହାର ମର୍ଡର ହେଇଛି ସିଏ କହିପାରିବ, ନହେଲେ ଅପରାଧୀ ନିଜେ। ଆଚ୍ଛା ରୁବି ଆଣ୍ଟି, ଆପଣ ତ ଭିକ୍ଟିମ୍ ନୁହନ୍ତି ନା? ଅର୍ଥାତ୍ ଆପଣଙ୍କର ତ ମର୍ଡର ହେଇନି ନା? ତାମାନେ ଆପଣ କ'ଣ ତାହେଲେ?
ହେ ଭଗବାନ, ଦେଖୁଛୁ ତ ମାୟା, ଗୌରବ କେମିତି ବୁଲେଇ ବାଲେଇ ସବୁ ଦୋଷ ମୋରି ମୁଣ୍ଡ ଲଦିଲାଣି। ତୁ ପଲ୍ଲବୀକୁ ଦୋଷ ଦେଲୁ ନା, ଏବେ ଦେଖ ତୋରି ସାମ୍ନାରେ ତୋ ଭଉଣୀ ଦୋଷୀ ହେଇଗଲା।
ରୁବି ଆଣ୍ଟି, ମୁଁ
ତୁ ଚୁପ୍ ରହ ଗୌରବ। ତୋ ଭଳି ଅପରାଧୀ ମୁହଁରୁ ଆଉ କାହାକୁ ଅପରାଧୀ କହିବା କଥା ଜମା ବି ଶୋଭା ପାଉନି। ତା ଛଡ଼ା ତୁ ମୋ ଭଉଣୀ ସହିତ ଏମିତି କଥା ହେଇପାରିବୁନି। ତମେ ଦି ଜଣ ଏଠିକି ଆସିଛ କାହିଁକି? ଏ ଘର ସହିତ ତମ ଦି ଜଣଙ୍କର ସମ୍ପର୍କ କ'ଣ? ତମେ ଦି ଜଣ ଏ ଘର ପାଇଁ ଆଉ କେହି ବି ନୁହଁ। ତେଣୁ ତମେ ଦି ଜଣ ଆମ ଘର ମ୍ୟାଟରରେ ଇଣ୍ଟରଫିୟର କରିବା ଆଦୌ ଠିକ୍ ନୁହେଁ।
ବହୁତ ହେଇଗଲା ମାୟା ସବୁ। ଦୟାକରି ତୁମର ଲିମିଟ କ୍ରସ୍ କରନି। ଏଇଟା କେବଳ ତମ ଘର ନୁହଁ ମାୟା, ଏଇଟା ମୋର ବି ଘର। ଏ ଘରେ ଯଦି ତମ ଭଉଣୀ ଆଉ ଝିଆରୀ ରହିପାରିବେ, ତାହେଲେ ମୋ ଭାଇ ଆଉ ପୁତୁରା ରହିପାରିବେ, ତାଙ୍କୁ କେହି ବି ମନା କରିପାରିବେ ନାହିଁ। ତୁମେ ଭଲ ଭାବରେ ଜାଣିଛ ମାୟା, ଯଦି ମୁଁ ଚାହିଁବି ଏଇ ମୁହୂର୍ତ୍ତରେ ସମସ୍ତଙ୍କୁ ଏ ଘରକୁ ଫେରେଇ ଆଣିବି।
ତ ମୁଁ କ'ଣ କରିବି? ଏଥିରେ ମୋର କ'ଣ ଅଛି? ଫେରେଇ ଆଣୁନ ତମେ। ମୁଁ ସେମାନଙ୍କୁ ଏଠି ଯିବା ପାଇଁ କହିନଥିଲି, ସେମାନେ ଏଠୁ ନିଜ ଇଚ୍ଛାରେ ଯାଇଛନ୍ତି।
ହଁ ତ, ଏସବୁର କାରଣ ହଉଛି ତମ ଭଉଣୀ। ୟାଙ୍କରି ଅତ୍ୟାଚାର ସହି ନପାରି ସେମାନେ ବାଧ୍ୟ ହେଲେ ଘର ଛାଡ଼ିବା ପାଇଁ। ହଁ ମାୟା, ମତେ ବହୁତ ଦୁଃଖ ଲାଗୁଛି, ଏସବୁ କଥା ତୁମ ଆଖିକୁ ଦେଖାଯାଉନି। କିଏ ଭଲ ଆଉ କିଏ ଖରାପ ତୁମେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ମାୟା। ଆମ ଘରେ ସବୁଦିନ ଆଉ ସବୁ ମୁହୂର୍ତ୍ତରେ ଯଦି କଳି ଝଗଡ଼ା ଅସନ୍ତୁଷ୍ଟ ଲାଗି ରହୁଛି, ତାହେଲେ ତାର ଏକମାତ୍ର କାରଣ ହଉଛନ୍ତି ତୁମ ଭଉଣୀ, ଆଉ କେହି ନୁହଁ।
ଭାଇ ପ୍ଲିଜ ପ୍ଲିଜ, ଆପଣ ଦି ଜଣ ଟିକେ ଶାନ୍ତ ରୁହନ୍ତୁ। ଆଦର୍ଶ ଆରେଷ୍ଟ ହେବା ଯୋଗୁଁ ଘରେ ଏବେ ଯୋଉ ବିପତ୍ତି ପଡ଼ିଛି, ତାକୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିବା ଉଚିତ। କିନ୍ତୁ ତା ନକରି ଆମେ ସମସ୍ତେ ଏମିତି ଯଦି ଝଗଡ଼ା କରିବା, ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିବ ସିନା, ହେଲେ ସୁଧୁରିବନି।
ଏବେ ତ କଲିଜାକୁ ତ ଶାନ୍ତି ମିଳିଯାଇଥିବ ପଲ୍ଲବୀ। ପ୍ରଥମେ ଏ ଘର ଭାଙ୍ଗିଲୁ, ସ୍ୱାମୀକୁ ଆରେଷ୍ଟ କରେଇଦେଲୁ, ଆଉ ଏବେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇଦେଲୁ। ଏବେ ମୋ ପୁଅ ଆଉ ମୋ ସ୍ୱାମୀ ମୋ ବିରୋଧୀ ହେଇଗଲେ। ଆଉ ଏସବୁ କେବଳ ତୋରି ପାଇଁ ହେଇଛି, କେବଳ ତୋରି ପାଇଁ। କଥାରେ ଅଛି, ପର ଝିଅ କେବେ ଘର ଭାଙ୍ଗେ ନା। କିନ୍ତୁ ତୁ ଏ ଘର, ଏ ପରିବାର, ଆମ ସମସ୍ତଙ୍କୁ ଭାଙ୍ଗି ଚୁରମାର କରିଦେଲୁ। ଏତେ ସବୁ ପରେ ବି ମୁଁ ତୋର ସବୁ ଭୁଲକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ଆଜି ତୁ ଯାହା କଲୁ, ଆଦର୍ଶକୁ ଆରେଷ୍ଟ କରେଇ ତା ଉପରେ ମର୍ଡର କେସ୍ର ଦଫା ଲଗେଇ ତୁ ଯୋଉ ଅପରାଧ କରିଛୁ, ସେଥିପାଇଁ କି ମୁଁ ତତେ ସାରା ଜୀବନ ବି କ୍ଷମା କରିବିନି।
କେବେ ବି ନୁହେଁ।